ଚଳିତ ବର୍ଷର ପାସ୍ ହାର ରହିଛି 96.07%, ଯାହାକି ଚଳିତ ବର୍ଷଠାରୁ କମ୍ ବୋଲି ଆମେ କହିପାରିବା ଗତ ବର୍ଷଠାରୁ, କାରଣ ଗତ ବର୍ଷ 97.99% ଥିଲା ମାଟ୍ରିକ ରେଜଲ୍ଟ, କିନ୍ତୁ ଚଳିତ ବର୍ଷ 96.07% ରହିଛି ରେଜଲ୍ଟ। ଏବଂ ଯେଉଁମାନଙ୍କ ଭିତରେ ପୁଣି ଥରେ ଝିଅମାନେ ବାଜି ମାରିଛନ୍ତି ଏବଂ ଝିଅମାନଙ୍କର ଯଦି ପାସ୍ ପରସେଣ୍ଟେଜ ଦେଖିବା ତାହେଲେ 96.73% ରହିଥିବା ବେଳେ ପୁଅମାନଙ୍କର ପାସ୍ ହାର ରହିଛି 95.39%। ସେହିଭଳି ଯାହା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଯେଉଁମାନେ କୃତକାର୍ଯ୍ୟ ହୋଇପାରିନଥିବେ, ଯେଉଁମାନେ ରିଚେକିଂ କରିବାକୁ ଚାହୁଁଥିବେ, 29ରୁ ବା 29 ମେରୁ ଜୁନ୍ 12 ମଧ୍ୟରେ ସେମାନେ ଆପ୍ଲାଏ କରିପାରିବେ ଏବଂ 10 ଜୁନ୍ରୁ ସପ୍ଲିମେଣ୍ଟାରୀ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବ ବୋଲି ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,41,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ଭିତରୁ 5,30,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଅର୍ଥାତ୍ ପାସ୍ ହାର ରହିଛି 96.07%। ଏବଂ ଯାହାକୁ ନେଇକି ଆମେ କହିପାରିବା ଯେ ପ୍ରେସ୍ ରିଲିଜ ମାଧ୍ୟମରେ ଯେହେତୁ ଏଥର ତଥ୍ୟ ଦିଆଯାଇଛି, ସମସ୍ତ ତଥ୍ୟ ଆସିବାକୁ ନିଶ୍ଚିତ ଭାବେ ଟିକେ ସମୟ ଲାଗିବ, କାରଣ ପ୍ରତିବର୍ଷ ଯଦି ଦେଖିବା ପ୍ରେସମିଟ୍ ମାଧ୍ୟମରେ ତଥ୍ୟ ଦିଆଯାଇଥାଏ, ସବିଶେଷ ତଥ୍ୟ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନର ତଥ୍ୟ ହେଉଛି ଏଇଆ ଯେ ଚଳିତ ବର୍ଷ ଗତ ବର୍ଷ ଠାରୁ ପାସ୍ ହାର କମିଛି, କିନ୍ତୁ ୟା ଭିତରେ ବି ଝିଅମାନେ ବାଜି ମାରିଛନ୍ତି, ଝିଅଙ୍କ ପାସ୍ ହାର ପୁଅଙ୍କ ତୁଳନାରେ ଅଧିକ ରହିଛି। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଦେବାଶିଷ, ପ୍ରେସମିଟ୍ ତ ହେଲାନି, ପ୍ରେସ୍ ରିଲିଜ ମାଧ୍ୟମରେ ଫଳ ପ୍ରକାଶ ପାଇଛି, କିନ୍ତୁ ତା ଭିତରେ ଗତ ବର୍ଷ ଠାରୁ ପାସ୍ ହାର କମିଛି, ଆଉ କଣ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି?
ପୂଜା, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ମୁଁ ପ୍ରଥମେ ରେଜଲ୍ଟ ବାବଦରେ କହିବାକୁ ଚାହିଁବି ଯେ ପୁଅଙ୍କ ପାସ୍ ହାର କମିଛି ଏବଂ ଝିଅଙ୍କ ପାସ୍ ହାର ଅଧିକା ହେଇଛି। କାହିଁକିନା ଗତ ଥର ମଧ୍ୟ ଆପଣ ଯଦି ଦେଖିବେ ଝିଅଙ୍କ ପାସ୍ ହାର ଅଧିକା ଥିଲା ଏବଂ ଗତ ବର୍ଷ ପୁଅଙ୍କ ପାସ୍ ହାର 95.39 ରହିଥିବା ବେଳେ ଝିଅଙ୍କ ପାସ୍ ହାର 96.73 ରହିଛି। ଏବଂ ଯଦି ଦେଖିବେ ସମ୍ପୂର୍ଣ୍ଣ ପାସ୍ ହାର ବା ଟୋଟାଲ ରେଜଲ୍ଟର ପାସ୍ ହାର 96.07 ରହିଛି ଏବଂ ଗତ ଥର 96.07 ଥିଲା ଏବଂ ଚଳିତ ଥର ମଧ୍ୟ ସମାନ ରହିଛି ଯାହା ପାସ୍ ହାର। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଟୋଟାଲ 5,41,061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ ଯାହା ରେଜଲ୍ଟ ହେଇଛି 96.07 ଏବଂ ସମ୍ପୂର୍ଣ୍ଣ ପାସ୍ କଥା ଯଦି କହିବା 5,30,153 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଡାଟା ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ଦେଇନାହାନ୍ତି ଏବଂ ପ୍ରେସ୍ ରିଲିଜ ଜରିଆରେ ଯାହା ଆମକୁ ଡାଟା ଦେଇଛନ୍ତି ଏବଂ କଟକ ଆଗରେ ଅଛି 97.58% ହାର ରହିଛି, ଯାହା କଟକ ସର୍ବାଧିକ ରହିଛି ଏବଂ ତା ତଳକୁ ଜଗତସିଂହପୁର ରହିଛି 97.6। ଏବଂ ଗତ ଯଦି ଦେଖିବା ପରୀକ୍ଷାରେ ମଧ୍ୟ ସେଇଭଳି ରହିଥିଲା ପାସ୍ ହାର ଏବଂ ଗତ ପରୀକ୍ଷାରେ ମଧ୍ୟ କଟକ ଏବଂ ଜଗତସିଂହପୁର ସର୍ବାଧିକ ପାସ୍ ହାର ରହିଥିଲା ଏବଂ ଲୋଏଷ୍ଟ ସବୁଠୁ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି। ଏବଂ ତଥ୍ୟ ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦେଇନାହାନ୍ତି ଏବଂ ଅସମ୍ପୂର୍ଣ୍ଣ ତଥ୍ୟ ବୋର୍ଡ କର୍ତ୍ତୃପକ୍ଷ ଦେଇଛନ୍ତି। ଏବଂ ମୁଁ ବାରମ୍ବାର ଯାହା କହୁଥିଲି କି ପ୍ରେସମିଟ୍ରେ ଯୋଉ ତଥ୍ୟ ଦଉଥିଲେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଥିଲା ଏବଂ ଚଳିତ ଥର ପ୍ରେସମିଟ୍ ନ କରିକି କେବଳ କିଛି ତଥ୍ୟ ବା ଗୋଟେ ଗଣମାଧ୍ୟମକୁ କେବଳ ଗୋଟିଏ ବାଇଟ୍ ଦେଇଛନ୍ତି ଏବଂ ସେଇ ବାଇଟ୍ ଜରିଆରେ ଯାହା ତଥ୍ୟ ବର୍ତ୍ତମାନ ଆସିଛି ଏବଂ ହ୍ୱାଟ୍ସଆପ୍ ଜରିଆରେ ବା ହ୍ୱାଟ୍ସଆପ୍ ଗ୍ରୁପରେ ବୋର୍ଡ କର୍ତ୍ତୃପକ୍ଷ ଯୋଉ ପ୍ରେସ୍ ରିଲିଜ ଦେଇଛନ୍ତି ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କାହିଁକିନା A1ରେ କେତେ ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ବା B1ରେ କେତେ ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏବଂ ଅନ୍ୟ ଗ୍ରେଡ୍ ବା ଯୋଉ ଗ୍ରେଡ୍ ବ୍ୟବସ୍ଥା କରାଯାଇଥିଲା ସେଥିରେ କେତେ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ବାରମ୍ବାର କହିବାକୁ ଚାହିଁବି ଯୋଉ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀଙ୍କ ଅଭିଭାବକ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବୋର୍ଡ କର୍ତ୍ତୃପକ୍ଷ ଫଳାଫଳ ଘୋଷଣା କରିବାକୁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଯୋଉ ଫଳାଫଳ ଘୋଷଣା କରିଛନ୍ତି ଅଧପନ୍ତରିଆ ବର୍ତ୍ତମାନ ଯାହା ଜଣାପଡ଼ିଛି ଏବଂ ଗଣମାଧ୍ୟମକୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଏ ନାହିଁ। ଏବଂ ଯାହା ବୋର୍ଡ କର୍ତ୍ତୃପକ୍ଷ ସଭାପତି ଏବଂ ଉପସଭାପତି ଆମକୁ ଯାହା ସୂଚନା ଦେଇଛନ୍ତି ଯେ 11:30 ସମୟରେ ଯେତେବେଳେ ୱେବସାଇଟରେ ପରୀକ୍ଷା ଫଳ ଆସିବ ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। କିନ୍ତୁ ଗଣମାଧ୍ୟମକୁ ପ୍ରତିଥର ଯେଭଳି ତଥ୍ୟ ଦିଆଯାଏ ତାହା ତଥ୍ୟ ଦିଆଯାଏ ନାହିଁ ଏବଂ ଆମେ ମୋ ପାଖରେ ମଧ୍ୟ ଅସମ୍ପୂର୍ଣ୍ଣ ତଥ୍ୟ ରହିଥିବାରୁ ଆମେ ମଧ୍ୟ ତଥ୍ୟ ଦେଇପାରୁନୁ ଯେ ପ୍ରକୃତରେ କେତେ କୋଉ ଗ୍ରେଡରେ କୋଉ ପରୀକ୍ଷାର୍ଥୀ ମାନେ କେତେ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ତାହା ତଥ୍ୟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ବୋର୍ଡ କର୍ତ୍ତୃପକ୍ଷ କେବଳ ପାସ୍ ପରସେଣ୍ଟେଜ ଆମକୁ ଦେଇଛନ୍ତି ଯେ ପ୍ରକୃତରେ କେତେ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏବଂ କେତେ ପିଲା ପରୀକ୍ଷା ଦେଇଥିଲେ।
କିନ୍ତୁ ତା ଭିତରେ ଦେବାଶିଷ, ଯୋଉ ତଥ୍ୟ ଆପଣ ଦଉଛନ୍ତି ଯେ ଗତ ଥର ଠାରୁ ତ ପାସ୍ ହାର କମିଛି, କିନ୍ତୁ ତା ଭିତରେ ଜଗତସିଂହପୁର ଏବଂ କଟକ, ଆମେ ପୁଣି ଥରେ କହିପାରିବା ଜଗତସିଂହପୁର କଟକ ପୁଣି ବାଜି ମାରିଛନ୍ତି ଏବଂ ପୁଣି ଥରେ ସର୍ବାଧିକ ପାସ୍ ହାର ଏଇ ଦୁଇଟି ଜିଲ୍ଲାରୁ ହିଁ ରହିଛି, କିନ୍ତୁ ସର୍ବନିମ୍ନ ପାସ୍ ହାର କୋଉ ଜିଲ୍ଲାରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି। ଗତଥର ମାଲକାନଗିରି ଥିଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ପ୍ରକୃତରେ ପାସ୍ ହାର ସର୍ବନିମ୍ନ କୋଉ ଜିଲ୍ଲାର ରହିଛି ଏବଂ ଆମ ପାଖରେ ଯାହା ଲିଷ୍ଟ ରହିଛି ଯେ ଯାହା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ବୋଧେ ହୁଏ ନୂଆପଡ଼ାରେ 93.91 ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ ଯେ କେଉଁ ଜିଲ୍ଲା ସର୍ବନିମ୍ନ ପାସ୍ ହାର ରହିଛି। ଏବଂ ଯାହା ଗତ ଥର ରେଜଲ୍ଟ ରହିଥିଲା, ରେଜଲ୍ଟର ପରସେଣ୍ଟେଜ ସମାନ ରହିଛି। ପୂଜା, ମୁଁ ଆପଣଙ୍କୁ ଆଉଥରେ କହିବାକୁ ଚାହିଁବି, 96.07 ଗତ ପରୀକ୍ଷାରେ ରହିଥିଲା ଏବଂ ଚଳିତ ପରୀକ୍ଷାରେ ବା ଚଳିତ ମାଟ୍ରିକ ପରୀକ୍ଷାରେ ମଧ୍ୟ ସମାନ ରେଜଲ୍ଟ ରହିଛି। ଏବଂ ଦୁଇଟି ଜିଲ୍ଲା କଟକ ଏବଂ ଜଗତସିଂହପୁର ସର୍ବାଧିକ ରହିଥିଲା। ଚଳିତ ଥର ମଧ୍ୟ କଟକ ଏବଂ ଜଗତସିଂହପୁର ସର୍ବାଧିକ ପାସ୍ ହାର ରହିଛି, କିନ୍ତୁ ସର୍ବନିମ୍ନ ପାସ୍ ହାର ଯୋଉ ତାହା ସ୍ପଷ୍ଟ ଜଣାପଡୁନି। କିନ୍ତୁ ଆମ ପାଖରେ ଯାହା ଲିଷ୍ଟ ରହିଛି, ଯାହା ବୋର୍ଡ କର୍ତ୍ତୃପକ୍ଷ ଯାହା ଦେଇଛନ୍ତି, ବର୍ତ୍ତମାନ ବୋଧେ ହୁଏ ନୂଆପଡ଼ା, କାରଣ 93.91% ରହିଛି ସେଠି ରେଜଲ୍ଟ। କିନ୍ତୁ ଏ କଥା ସ୍ପଷ୍ଟ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ ଏବଂ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ତେଣୁକରି ମୁଁ ତଥ୍ୟ ମଧ୍ୟ ଅଧିକା ଆପଣଙ୍କୁ ପୂଜା ଦେଇପାରୁନାହିଁ।
ଏବଂ ଗତଥର ଯଦି ଦେଖିବା, A1ରେ 4158 ଛାତ୍ରଛାତ୍ରୀ ପାସ୍ କରିଥିଲେ, କିନ୍ତୁ ଏଥର କେତେ ପାସ୍ କରିଛନ୍ତି, A1ରେ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି କି, ତା ଉପରେ ବି ନଜର ରହିବ। କିନ୍ତୁ ଦେବାଶିଷ, ଯାହା ଆପଣ କହିଲେ ସବୁ ତଥ୍ୟ ଏଠି ଅସମ୍ପୂର୍ଣ୍ଣ, କାରଣ ବିସ୍ତୃତ ତଥ୍ୟ ଏପର୍ଯ୍ୟନ୍ତ ବି ବୋର୍ଡ କର୍ତ୍ତୃପକ୍ଷ ଦେଇପାରି ନାହାନ୍ତି।
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କାହିଁକି ତଥ୍ୟ ଦେଲେନି ଏ ଉତ୍ତର ମଧ୍ୟ ରଖିନାହାନ୍ତି। ବୋର୍ଡ କର୍ତ୍ତୃପକ୍ଷ ବା ସଭାପତି, ଉପସଭାପତି ଯେତେବେଳେ ଆସିଲେ କେବଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ପଳେଇ ଯାଇଛନ୍ତି ଏବଂ କିଛି ତଥ୍ୟ ମଧ୍ୟ ଦେଇନାହାନ୍ତି। ଏବଂ ପ୍ରେସ୍ ରିଲିଜ ଜରିଆରେ ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ କୌଣସି ତଥ୍ୟ ନାହିଁ, କେବଳ ପାସ୍ ହାର ରହିଛି ଏବଂ ବିଭିନ୍ନ ଜିଲ୍ଲାର ପାସ୍ ହାର ରହିଛି, କେବଳ ଦୁଇଟି ତଥ୍ୟ। ଏଭଳି ସାମ୍ବାଦିକ ସମ୍ମିଳନୀ କେବେ ହେଇନଥିଲା ବୋର୍ଡରେ ଏବଂ ବୋର୍ଡ କର୍ତ୍ତୃପକ୍ଷ କାହିଁକି ଏଭଳି ନିଷ୍ପତ୍ତି ନେଲେ, ମୁଁ ବାରମ୍ବାର ପଚାରିବାକୁ ସେଇ କଥା ଚାହୁଁଛି, କିନ୍ତୁ ଏହାର ଉତ୍ତର ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଦେଇନାହାନ୍ତି। ଏବଂ ପ୍ରତି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆଜି ବିରକ୍ତି ପ୍ରକାଶ କରିଛନ୍ତି ଯେ ବୋର୍ଡ କର୍ତ୍ତୃପକ୍ଷ ଏଭଳି ଡିସିସନ କାହିଁକି ନେଲେ ଏବଂ କାହା ପରାମର୍ଶରେ ଏଭଳି ପଦକ୍ଷେପ ନେଲେ ଏବଂ କାହିଁକି ବୋର୍ଡ କର୍ତ୍ତୃପକ୍ଷ ପ୍ରେସମିଟ୍ ନ କରି, କେବଳ ସାମ୍ବାଦିକ ସମ୍ମିଳନୀ ନ କରି କେବଳ ଗୋଟିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚାଲିଗଲେ ଏବଂ ତଥ୍ୟ ମଧ୍ୟ ଦେଲେ ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ।